ସ୍କୁଲ ଛାତରୁ ପାଣି ଝରୁଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେହିଭଳି ଆବଶ୍ୟକ ସ୍ଥାନ ନଥିବାରୁ ଖୋଲା ଆକାଶ ତଳେ ଚାଲିଛି ମଧ୍ୟାହ୍ନ ଭୋଜନ। ଶିକ୍ଷା ବିଭାଗର ଏଭଳି ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଆଉଳି ପଞ୍ଚାୟତର ବରଗାଁ ପ୍ରାଥମିକ ବିଦ୍ୟାଳୟରେ।
ସ୍କୁଲରେ ନାଇକି ଟିଣ ମନେ ଫାଟି ଯାଇଛି ଆର୍ ବେଶୀ ଗଳୁଛି, ଭିତରେ ପାଇଁ ବାହାରେ ବସିବାକୁ ପଡୁଛି ସାର୍। ବେଳେ ବେଳେ ଛୁଟି କରିଦିଅନ୍ତି ଆଜ୍ଞା ମାନେ। ସ୍କୁଲ ନୂଆରେ ବନା ହଉ ଆଉ ଭଲସେ ପାଠ ପଢ଼ି ପାରିବୁ।
ସ୍କୁଲର ଟିଣ ଆଜବେଷ୍ଟ ଚାରିପଟେ କଣା ହୋଇଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଜମା ରହୁଛି। ଏଣୁ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ଷା ହେଲେ ଶ୍ରେଣୀଗୃହ ଛାଡ଼ି ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଆମର ଏ ସ୍କୁଲ ବିଲ୍ଡିଂଟା ଗଳୁଛି ଆଜ୍ଞା, ଟିଣ ଯାକ କଣା ହେଇଯାଇଛି। ପିଲା ବସି ପାରୁନାହାନ୍ତି ରୁମ୍ରେ, ଆଉ ବାରଣ୍ଡାରେ ବସୁଛନ୍ତି। ତାପରେ ଟିଚର ସଂଖ୍ୟା ବି କମ୍, 2 ଜଣ ଅଛନ୍ତି। ଜଣେ ଅଛନ୍ତି ହେଡ଼ମାଷ୍ଟର, ତାଙ୍କେ ଟ୍ରେନର, ଯେକୌଣସି ଟ୍ରେନିଂ ପଡ଼ିଲେ ସେ ଟ୍ରେନିଂ ଯିବେ। ଜଣେ ଶିକ୍ଷକ 83 ପିଲା ପଢ଼ାପଢ଼ି କରାଇବାରେ ଅସୁବିଧା ହେଉଛି।
ବହୁ ବର୍ଷ ତଳେ ବରଗାଁ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା।
ଆଜ୍ଞା, ଏ ସ୍କୁଲରେ ଛାତ ଟିଣ ଯାକ ସବୁ କଣା ହେଇଯାଇଛି। ବର୍ଷା ଟାଇମ୍ରେ ପାଣି ପଡ଼ିବା ଯୋଗୁଁ ପିଲା ଆଉ ବସି ପାରୁନାହାନ୍ତି ଘର ଭିତରୁ, ବାହାରେ ଆସିକି ବସୁଛନ୍ତି ବାରଣ୍ଡାରେ ଆସି। ଆଉ ଅଧିକ ବର୍ଷା ହେଲେ ଏଠି ମଧ୍ୟ ବସି ନେବା ସ୍କୁଲ ବନ୍ଦ କରିବାକୁ ପଡ଼ୁଛି ସାର୍। ଟିଚର ଅସୁବିଧା ଅଛି ଏଠି, ଦୁଇଟା ଟିଚର ଅଛନ୍ତି। ଗୋଟେ ଟିଚର ଯଦି ଟ୍ରେନର, ତାଙ୍କେ ଯଦି କ'ଣ କାମ ପଡ଼ିଲେ ଯାଉଛନ୍ତି, ଗୋଟେ ଟିଚର କିଛି କରିପାରୁନାହାନ୍ତି ଆଜ୍ଞା। ମାନେ ଏତେ ପିଲାକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟ ହେଉଛି ସାର୍। ଏଇଟା ପ୍ରାୟ ସମସ୍ତଙ୍କ ଅଧିକାରୀକୁ ଜଣା ହେଇଛି ସାର୍। ତାଙ୍କେ କରିବେ କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ ସାର୍। ଆମେ ଚାହୁଁଛୁ ଏଠି ଟିଚର ଦିଅନ୍ତୁ।
ସାମାନ୍ୟ ବର୍ଷା ଯୋଗୁଁ ଶ୍ରେଣୀଗୃହ ଉପରୁ ପାଣି ପଡ଼ୁଛି। ଏନେଇ ସ୍ଥାନୀୟ ବିଡିଓ, ସରପଞ୍ଚ ଓ ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଯେତେ ଗୁହାରି କଲେ ମଧ୍ୟ ପୁରୁଣା ଟିଣ ଆଜବେଷ୍ଟ ବଦଳି ପାରୁନାହିଁ କି ମରାମତି ହେଉନାହିଁ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 89 ଛାତ୍ରଛାତ୍ରୀ ରହିଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। ରାଜ୍ୟ ସରକାର ମୋ ସ୍କୁଲ 5ଟି ଭଳି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଜିଲ୍ଲାରେ ପ୍ରାଥମିକ ସ୍କୁଲଗୁଡ଼ିକର ଏଭଳି ଚିତ୍ର ଦେଖିଲେ ଏହିସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଅନୁମେୟ ହେଉଛି।
ଆମର ସ୍କୁଲରେ ଆଜ୍ଞା ମାନେ ଶୀତ ଖରାରେ ପଢ଼େଇ ହେଉଛି, ବର୍ଷା ଦିନେ ପଢ଼େଇବାଟା ଅସମ୍ଭବ ହେଇଯାଉଛି ଆଜ୍ଞା। କାହିଁକି ଆମେ 10ଟାରୁ ଯେଉଁ 4ଟା ସ୍କୁଲଟା ଆମେ ବର୍ଷା ହେଇଗଲେ 2ଟା ବେଳକୁ 3ଟା ବେଳକୁ ଛାଡ଼ି ଦେଉଛୁ ଆଜ୍ଞା। କାହିଁକି ମାନେ ସ୍କୁଲ ଗଳୁଛି, ଗାଈ ଗୋରୁ ବସେଇକିରି ଆମେ ପାଠ ପଢ଼େଇଲା ପରେ ପଢ଼େଇ ହେବ ନା ଆଜ୍ଞା। କାହିଁକି ମାନେ ପେରେଣ୍ଟସ୍ ଆଜ୍ଞା କମ୍ପ୍ଲେନ୍ କରିବେ, ଆମର ପିଲା କ'ଣ ଓଦା ହେଇଗଲା, ସ୍କୁଲ ପଠେଇଥିଲୁ ପରା, କୁଆଡ଼େ ବୁଲୁଥିଲା କି ନାଇଁ ନାଇଁ, ସ୍କୁଲରେ ଏକା ଓଦା ହେଇଯାଉଛନ୍ତି।
ତେବେ କେବେ ଏହି ବିଦ୍ୟାଳୟର ପରିବେଶ ବଦଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଜୟପୁର ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।